ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କ୍ଷୀରି ବନେଇକିରି ଦେଖେଇବି। ଯେଉଁ ଦ୍ୱିପହରର ଭାତ ବଞ୍ଚିଥିଲା, ସେ ଅରୁଆ ଭାତରୁ ମୁଁ ଆପଣମାନଙ୍କୁ ବହୁତ ଟେଷ୍ଟି କ୍ଷୀରି ବନେଇକିରି ଦେଖେଇବି। ଆଶା କରୁଛି ଏ କ୍ଷୀରି ଆପଣମାନଙ୍କୁ ବହୁତ ଭଲ ଲାଗିବ। କ୍ରିମ୍ କ୍ରିମ୍ ହିଁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କିଛି କାଜୁ କିସମିସ୍ ନେଇଛି। ମିଲ୍କ ମେଡ଼୍ ନେଇଛି। ଏଇଟା ଯେଉଁ ବି ସୁପର ମାର୍କେଟରେ ମିଳିଯିବ। ଚିନି ନେଇଛି। ଆଉ ଦେଖନ୍ତୁ, ଗୋଟେ ବାଉଲ ଭାତ ନେଇଛି, 1 ଲିଟର କ୍ଷୀର ନେଇଛି। ଆମେ ଫାଷ୍ଟରେ କ'ଣ କରିବା, କ୍ଷୀର ବି ମୁଁ ବଏଲ୍ କରିବାକୁ ବସେଇ ଦେଇଛି। ଏପଟେ ଭାତ ବି ଆମର ଭଲ ଭାବରେ ଟିକେ ଚକୁଡ଼ି ଦେବା। ଦେଖନ୍ତୁ, ଦୁଇ ପରର ଗୋଟେ ବଏଲ୍ ଭାତ ନେଇଛି। ଭଲ ଭାବରେ ଏମିତି ହାତରେ ଚକୁଡ଼ି ଦେବା କି ଆପଣମାନଙ୍କୁ ଯେମିତି ସୁବିଧା ହେଉଛି ସେମିତି ଚକୁଡ଼ିବେ। ମୁଁ ହାତରେ ଏମିତି ଭଲ ଭାବରେ ଚକୁଡ଼ି ଦେଉଛି ସେ ଭାତକୁ। ଦେଖନ୍ତୁ, କେତେ ବଢ଼ିଆ ଚକୁଡ଼ି ଦେଲି। ଚକୁଡ଼ି ଦେଲେ ଶୀଘ୍ର ଆମର ବି କ୍ଷୀରିଟା ବନିଯିବ। ଦେଖନ୍ତୁ, ମୋର କ୍ଷୀର ମୁଁ ଲିଟରଟି ନେଇଛି, ସିଝିଗଲାଣି ମୋର। ଆଉ ଗୋଟେ ପ୍ୟାନ୍ ବସେଇଛି। ହାଫ୍ ଚାମଚ ଘିଅ ଦେଲି। ତ କ'ଣ କରିବା, କାଜୁ କିସମିସ୍ ସବୁଠି ଭଲ ଭାବରେ ଭାଜି ବାହାର କରିଦେବା। ଫାଷ୍ଟରେ କିସମିସ୍ ଦେବେ। ଜାଳ ବେଶୀ ଲୋ କରିବେ, ବେଶୀ ହାଇ କରିବେନି, କିସମିସ୍ ପୋଡ଼ିଯିବ। କି ଘିଅ ବି ବେଶୀ ଗରମ କରିବେନି, ଟିକେ କମ୍ ଗରମ ଥିବ। ସାଙ୍ଗେ ସାଙ୍ଗେ କିସମିସ୍ କି ବାହାର କରିଦେବେ ଭାଜିକିରି। ଦେଖନ୍ତୁ, ବାହାର କରିଦେଲି। ଏବେ ତାପରେ କାଜୁ ଦେବି। କାଜୁ ବି ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ମନେ ରଖିବେ, ଘିଅ ବେଶୀ ଗରମ ନ କରିକିରି କିସମିସଟାକୁ ଭାଜିବେ, ନହେଲେ କିସମିସଟା ନରମ ଶୀଘ୍ର ପୋଡ଼ିଯିବ। ଦେଖନ୍ତୁ, କାଜୁ ବି ମୁଁ ଭାଜିଦେଲି। ସେ କଡ଼େଇରେ ଏକା ଆମେ କ୍ଷୀରି ଏବେ ବନେଇବା। ଦେଖନ୍ତୁ, ଆଉ 2 ଚାମଚ ମୁଁ ଘିଅ ଦେଲି। ଆଗରୁ ମୁଁ କ୍ଷୀରଟାକୁ ବଏଲ୍ କରି ବାହାର କରିଥିଲି। ଘିଅ ଟିକେ ଗରମ ହେଇଗଲାଣି। ଆମେ ଏଥିରେ କ'ଣ କରିବା, ଚିନି ଦେବା। ଦେଖନ୍ତୁ, 1 ଚାମଚ ଚିନି ଦେଲି। ଚିନିଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ଚିନିଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ବସେଇବା, ଯେମିତି ଚକୋଲେଟ୍ କଲର୍ ଆସିବ। ଏମିତି କଲେ ଆମର କ୍ଷୀରିଟା ବହୁତ ବ୍ରାଉନ୍ କଲର୍ ହେଇକରି ଭୋଜି ପରି ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଚକୋଲେଟ୍ ପରି ଆମର ହେଇଗଲା ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ନେବା। କେୟାରଫୁଲରେ କରିବେ, ନହେଲେ ହାତରେ କି ଦେହରେ ପଡ଼ିଯିବା ସମ୍ଭାବନା ଅଛି। ଟିକେ ଆସ୍ତେ କରି ପାଣି ଦେଲି ମୁଁ। ଦେଖନ୍ତୁ, 2-3 ଚାମଚ ପାଣି ଦେଲି। ଧୀରେ କିନା ଟିକେ ପାଣି ଦେବେ, ବେଶୀ ସାଙ୍ଗେ ସାଙ୍ଗେ ପକାଇବେନି। ଦେଖନ୍ତୁ, ଚକୋଲେଟ୍ କଲର୍ ମୋର ହେଇଗଲାଣି। ଏବେ ଧୀରେ କିନା କ୍ଷୀର ବି ମୁଁ ଏବେ ପକାଇବି। 2-3 ଚାମଚ ମୁଁ ପାଣି ଦେଇଦେଲି ଆସ୍ତେ କିନା, ତାପରେ କ୍ଷୀର ପକାଇଲି। କ୍ଷୀର ତ ଆମର ବଏଲ୍ ହେଇଯାଇଛି। ତାପରେ ସବୁ ଭାତ ପକାଇବା ଭଲ ଭାବରେ ଘାଣ୍ଟିକିରି। ତାପରେ ତେଜପତ୍ର 2ଟି ବି ଛିଣ୍ଡେଇକି ପକାଇଦେଲି।
1 ଲିଟର କ୍ଷୀର ନେଇଛି ଆଉ ଟିକେ ପାଣି ବି। ସେ କଂସାରେ ଯେଉଁ କ୍ଷୀର ଥିଲା, କ୍ଷୀର ବଏଲ୍ କରିଥିଲି, ଭଲ ଭାବରେ ତାକୁ ଭଲ ଭାବରେ ଧୋଇକିରି ଦେଇଦେଲି। ଆଉ ଟିକେ କ୍ଷୀର ପାଣିଟା ଟିକେ ଅଧିକ ଦେବେ, କାହିଁକିନା ଆମର କ୍ଷୀର ପାଣି ଟିକେ ଅଧିକ ଦେଲେ ହିଁ କ୍ଷୀରି ଆମର ଆଉ ଟିକେ ବଏଲ୍ ହେବ ଭାତଟା। ଦେଖନ୍ତୁ, ଭାତ ଏବେ ସବୁ ପକାଇଦେବା। ଦେଖନ୍ତୁ, ମୁଁ ଭାତ ସବୁ ତ ପକାଇଦେଲି। ଏବେ 20 ମିନିଟ୍ ଆମେ ଭଲ ଭାବରେ ଏବେ ବସେଇବା। ଆମର କ୍ଷୀର ବି ମୋଟା ହେଇଯିବ ଆଉ ଚାଉଳ ବି ଭଲ ଭାବରେ ଭାତ ବି ସିଝିଯିବ। 15-20 ମିନିଟ୍ ଏଠି ବସେଇବା, ଆମର କଲର୍ ଚେଞ୍ଜ ହେଇଯିବ, ବହୁତ ବଢ଼ିଆ କ୍ଷୀରି ହେବ। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ଆମର ଲାଗିଯିବ। ସାଇଡ଼୍ ସାଇଡ଼୍ ଯାଏ ବି ଘାଣ୍ଟୁଥିବେ, କାହିଁକିନା ଆମ ମଲେଇଟା ରହିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମ କ୍ଷୀର ବି ମରି ଆସିଲାଣି ଆଉ ମୋଟା ବି ହେଇଗଲାଣି। କେତେ ବଢ଼ିଆ ଆମର କ୍ଷୀରି ହେଇଗଲା। ତାପରେ କଲର୍ ବି ଚେଞ୍ଜ ହେଇଗଲା ଭୋଜି ପରି। ଦେଖନ୍ତୁ, କେତେ ବଢ଼ିଆ ଆମର କଲର୍ ହେଇଗଲା। ତାପରେ କ୍ରିମ୍ ଯେଉଁ ମୁଁ ରଖିଥିଲି, ସେଇଟା ବି ପକାଇଦେଲି ଟିକେ, ମିଲ୍କ ମେଡ଼୍। ବେଶୀ ଦେଉନି, ମୁଁ 3-4 ଚାମଚ ଦେଉଛି। ଜାଳ ବନ୍ଦ କରିସାରିଲା ପରେ ମୁଁ ଦେଲି। ଦେଖନ୍ତୁ, କେତେ ବଢ଼ିଆ ଆମର କ୍ଷୀରି ହେଇଗଲା। ମୁଁ ଆପଣମାନଙ୍କୁ ବାଢ଼ିକିରି ବି ଦେଖାଉଛି। ବହୁତ କମ୍ ସମୟରେ ଭାତରୁ ଗୋଟେ ଟେଷ୍ଟି କ୍ଷୀରି ଗୋଟେ ବନେଇଦେଲି। ମୋ ରେସିପି ଯଦି ଭଲ ଲାଗୁଛି, ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା କ୍ଲିକ୍ କରିବେ। Thank you.